ଇଏ କାର ଅର୍ଚ୍ଚନାଙ୍କର ନା ନୁହେଁ, କେବଳ ଏତିକି ପ୍ରତିକ୍ରିୟା ଇଡିର ଅଧିକାରୀ ଦେଇଛନ୍ତି ଏବଂ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରୁଛନ୍ତି ଏବଂ ଯେଉଁ କାର ଅର୍ଚ୍ଚନା ନାଗଙ୍କର, ସେ କାରର ଫଟୋ ସହ ଇଏ କାରକୁ ମ୍ୟାଚ୍ କରାଉଛନ୍ତି, ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଇଡିର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି, ଯେଉଁ ଏଣ୍ଡେଭର କାରକୁ ଇଡି ଦୀର୍ଘଦିନ ହେଲା ଖୋଜୁଥିଲା। ଆଲୋକ ମହାନ୍ତି ଚିଫ୍ ରିପୋର୍ଟର ଆମ ସହିତ ଲଗାତାର ଭାବେ ରହିଛନ୍ତି। ଆଲୋକ, 2ରୁ 3 ଜଣ ଇଡିର ଅଧିକାରୀ ତ ପହଞ୍ଚିଛନ୍ତି, ଟେକ୍ନିକାଲ ଏକ୍ସପର୍ଟକୁ ଅପେକ୍ଷା କରାଯାଇଛି। ଟେକ୍ନିକାଲ ଏକ୍ସପର୍ଟ କେତେ ସମୟ ଭିତରେ ଆସି ପହଞ୍ଚିବେ, ଆଉ କିଛି ସୂଚନା ଅଧିକାରୀ ଦଉଛନ୍ତି କି?
ନିହାତି ଆପଣ ଦେଖନ୍ତୁ, ବର୍ତ୍ତମାନ ସ୍ପଷ୍ଟ ହେଇଛି ଏଇଟା ହଉଛି ଅର୍ଚ୍ଚନା ନାଗଙ୍କର ଗାଡି ବୋଲି ଇଡିର ଯୋଉ ଟିମ୍ ଆସିଛନ୍ତି ସେମାନେ ସ୍ପଷ୍ଟ କରିଛନ୍ତି ଏଇଟା ହଉଛି ଅର୍ଚ୍ଚନା ନାଗଙ୍କର ଗାଡି। ଏବଂ ଏବେ ସ୍ପଷ୍ଟ ହେଇଗଲା କି ଯୋଉ ଗାଡିକୁ ଇଡି ଖୋଜୁଥିଲା, ଯୋଉ ଗାଡିରେ 33 ଲକ୍ଷ ଟଙ୍କା କ୍ୟାଶ ଦିଆଯାଇଛି, ଯୋଉ ଗାଡିକୁ ପତ୍ତା ମିଳୁନଥିଲା, ଏଇଟା ହଉଛି ସେଇ ଗାଡି, ଅର୍ଚ୍ଚନା ନାଗଙ୍କର ସେଇ ଗାଡି ଯୋଉଟା 2324 ଗୋଟେ ସ୍ପେଶାଲ ନମ୍ବର ଥିଲା, ଯୋଉ ଗାଡିର ନମ୍ବର ପ୍ଲେଟକୁ କଢାଯାଇଛି ଏବଂ ଯୋଉ ଗାଡିର ତଦନ୍ତକୁ ନେଇକି ଇଡି ତନାଘନା କରୁଥିଲା, ସେ ଗାଡି ହଠାତ୍ ଉଭାନ ହେଇଗଲା ପରେ ଏବେ ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଏରିଆରେ ସେ ଗାଡିଟି ଠାବ ହୋଇଥିଲା ଏବଂ ସେ ଗାଡିକୁ ବର୍ତ୍ତମାନ ସାର୍ ସେ ଗାଡିକୁ ନିହାତି ଭାବରେ ଆମେ ବାଇଟ୍ ନବା। सर, ये क्या वही गाड़ी है? सर, वो कौन सा चीज से पता चला कि ये वही गाड़ी है? सर, प्लीज तो बताइए।
ये अर्चना का गाड़ी है।
Actually I can not comment, comment नहीं कर सकता।
2 दिन पहले सर ये क्या लिखा है सर? ये जो गाड़ी जो नंबर लिखा है, पासवर्ड।
वो चेसिस नंबर, इंजन नंबर जुलता है, आप जो चेक किए?
जी हाँ, वही गाड़ी नंबर।
वही गाड़ी है ना?
जी।
ଆପଣ ଶୁଣୁଥିଲେ କି ଅର୍ଚ୍ଚନାଙ୍କ ଗାଡି ବୋଲି ସ୍ପଷ୍ଟ ହେଇଗଲା। ସାର୍, ଦି ପଦ କୁହନ୍ତୁ, ଦି ପଦ କୁହନ୍ତୁ ଆପଣ କଣ କୋଉ
We have verified, checked and verified that this is the same vehicle. We are taking it to our custody and we are seizing this on the verge of search warrant.
Is this Archana car?
Yeah. The vehicle number has been matched and the chassis number and engine number are same as that vehicle.
Who are the persons?
I cannot comment on anything except this. We are seizing this vehicle today only.
ଆପଣ ତ ଶୁଣୁଥିଲେ ଯୋଉଥିରେ ସେ ସ୍ପଷ୍ଟ କରୁଛନ୍ତି କି ଏ ଗାଡିକୁ କିଏ ଲୁଚେଇକି ରଖିଥିଲେ ଏବଂ ଏ ଗାଡିଟି କାହା ପାଖରେ ଥିଲା, କିଏ ତାକୁ ଏଠି ବିନା ନମ୍ବର ପ୍ଲେଟକୁ କାଢି ଦେଇକି କିଏ ଏଠି ତାକୁ ଏଠୁ ଗତକାଲି 11:30 ରାତିରେ ଥୋଇ ଦେଇ ପଳେଇଥିଲେ, ତାର ତ ଖୋଲତାଡ଼ ହବ। କିନ୍ତୁ ବର୍ତ୍ତମାନ ସ୍ପଷ୍ଟ ହେଇସାରିଛି ଏ ଗାଡି ହଉଛି ଅର୍ଚ୍ଚନା ନାଗଙ୍କର ସେ ନିଖୋଜ ଗାଡି ଯାହାକୁ ଇଡି ଖୋଜୁଥିଲା ଏବଂ ଯୋଉ ଗାଡିକୁ ବହୁ ଦିନ ଧରି ପତ୍ତା ମିଳୁନଥିଲା, ଯୋଉ ଗାଡିକୁ ଲୁଚେଇ ରଖାଯାଇଥିଲା। ଏବେ କଥା ଉଠୁଛି ଏ ଗାଡି କିଏ ଲୁଚେଇଥିଲା, ଏ ଗାଡି କାହା ପାଖରେ ଥିଲା, ଗାଡିକୁ କାହିଁକି ନମ୍ବର ପ୍ଲେଟ କାଢି ଦିଆଯାଇ ଏଠି ଲୁଚେଇ ପକେଇ ଦିଆଯାଇ ହଠାତ୍ କିଏ ପଳେଇଲେ? ତେଣୁ ତାକୁ ତ ପରେ ଖୋଲତାଡ଼ ହବ, ସେ ତ ତଦନ୍ତ ପରେ ସାମ୍ନାକୁ ଆସିବ। କିନ୍ତୁ ଗୋଟେ କଥା ସ୍ପଷ୍ଟ ହଉଛି, କୋଉଠି ନା କୋଉଠି ଅର୍ଚ୍ଚନା ନାଗଙ୍କର ଅନେକ ଗୁଡିଏ ପ୍ରମାଣକୁ ଲୁଚା ଯାଉଛି ବା ତଦନ୍ତକାରୀ ସଂସ୍ଥା ଠାରୁ ତାକୁ ଦୂରରେ ରଖାଯାଉଛି, ଯେମିତି ସେମାନେ ଟିକେ ବି ଟେର ପାଇପାରିବେ ନାହିଁ। ଏବେ ବି ଲୁଚିକି ରହୁଛି ବା ଲୁଚେଇ ଦିଆଯାଉଛି ବା ବିଭିନ୍ନ ଲୋକ ବାହାରେ ଥାଇ ତାକୁ ଟ୍ୟାମ୍ପରିଂ ବା ଲୁଚଉଛନ୍ତି। ତେଣୁ ସେମାନଙ୍କୁ ଯଦି ସେଇଗୁଡାକୁ ଧରା ନଯିବ ବା ସେ ତାପରେ ଧ୍ୟାନ ନ ଦିଆଯିବ, ତାହେଲେ ହୁଏତ ଇଡି ଏ ଖୋଲତାଡ଼ରେ ସେତିକିଟା ସଫଳତା ନ ପାଇପାରେ। ତେଣୁ ଯେହେତୁ ଏଟା ମନିଟାରୀ ଗୋଟେ ମନି ଲଣ୍ଡରିଂର ଖୋଲତାଡ଼ ହଉଛି।
ଯେହେତୁ ନମ୍ବର ବିହୀନ ଅବସ୍ଥାରେ ସନ୍ଦେହଜନକ ଅବସ୍ଥାରେ ଗାଡ଼ିଟି ଠାବ ହୋଇଥିଲା, ସ୍ଥାନୀୟ ଲୋକ ମଧ୍ୟ ସନ୍ଦେହ କରିଥିଲେ। ଗତକାଲି ରାତିରୁ ବିଳମ୍ବିତ ରାତିରୁ କେହି ଏଠାରେ ଏ ଗାଡ଼ିଟିକୁ ଏଭଳି ଥୋଇ ଦେଇ ଚାଲିଯାଇଥିବା ଲୋକେ କହିଥିଲେ ଏବଂ ଯାହାପରେ ଘଟଣାସ୍ଥଳରେ ଇଡିର ଅଧିକାରୀ ପହଞ୍ଚିଥିଲେ, ଖୋଳତାଡ଼ ଆରମ୍ଭ କରିଥିଲେ। ଇଞ୍ଜିନ୍ ନମ୍ବର, ଚେସିସ୍ ନମ୍ବର ଇଏ ସ୍ପଷ୍ଟ ହୋଇଛି। ଇଏ ହେଉଛି ଅର୍ଚ୍ଚନାଙ୍କର ସେଇ ଚର୍ଚ୍ଚିତ ଏଣ୍ଡେଭର କାର, ଯାହାକୁ ଇଡି ଖୋଜୁଥିଲା, ଯାହାକୁ ନେଇ ତନାଘନା ଚାଲିଥିଲା ଯେ 33 ଲକ୍ଷ ଟଙ୍କା ଯୋଉ କାରବାର ହେଇଛି, ଯୋଉ ଏଣ୍ଡେଭର କାର କିଣାଯାଇଛି, ସେ କାର ଗଲା କୁଆଡେ, ସେ କାର ଆଜି ଠାବ ହୋଇଛି। ଇଏ ଇଡିକୁ ଆଉ ଏକ ସଫଳତା। ଆଲୋକ, ଯାହା ଇଡିର ଅଧିକାରୀ କହିଛନ୍ତି, ଇଏ ଗାଡିକୁ ଜବତ କରାଯାଉଛି କାରଣ ଇଏ ଗାଡି ହେଉଛି ଅର୍ଚ୍ଚନା ନାଗଙ୍କର। ଏବେ ଇଡି ତଦନ୍ତ ଆଗକୁ କିଭଳି ବଢେଇବ? ଗାଡି ମିଳିଗଲା।
ନିହାତି ଭାବରେ ଏବେ ଗାଡି ତ ଠାବ ହେଲା। ଏବେ ଗାଡିକୁ ତାଙ୍କର ଟିମ୍ ଆସିବ, ଗାଡ଼ିକୁ ସିଜ୍ କରିବ, ତାକୁ ଇଡି କାର୍ଯ୍ୟାଳୟକୁ ନିଆଯିବ। ଏବଂ ଏକ୍ସପର୍ଟ କମିଟିର ଯୋଉ ତଥ୍ୟ ମିଳିଲା, ସେ ତଥ୍ୟକୁ ଯେତେବେଳେ ଗାଡ଼ି ସହିତ ମ୍ୟାଚ୍ କରାଗଲା, ସ୍ପଷ୍ଟ ହୋଇଗଲା ଯେ ଗାଡ଼ିଟା ହେଉଛି ଅର୍ଚ୍ଚନା ନାଗଙ୍କର ବୋଲି। ଏବଂ ଇଡି ଏ ଗାଡ଼ିକୁ ବର୍ତ୍ତମାନ ତାଙ୍କ କାର୍ଯ୍ୟାଳୟକୁ ନେଇ ସିଜ୍ କରିଦେବେ ଏବଂ ତାଙ୍କ କାର୍ଯ୍ୟାଳୟକୁ ନେଇଯିବେ। ଯେମିତି ଅର୍ଚ୍ଚନା ନାଗଙ୍କର ଆଉ ଗୋଟେ ପୂର୍ବରୁ ଗାଡ଼ି, ଥର ଗାଡ଼ି ଜବତ ହେଇଛି ଏବଂ ଏବେ ବି ଇଡିର ଅକ୍ତିଆରରେ ଅଛି, ଠିକ୍ ସେଇଭଳି ଏ ଗାଡ଼ିକୁ ମଧ୍ୟ ଇଡି ଜବତ କରିବ ଏବଂ ତାଙ୍କ ଅକ୍ତିଆରକୁ ନେଇଯିବ। ପ୍ରଶ୍ନ ଉଠୁଛି, ଏ ଗାଡ଼ିକୁ ଲୁଚେଇକି ଏତେ ଦିନ ରଖିଥିଲା କିଏ? ଏବଂ ଯାହା ଜଣାପଡୁଛି, ଯୋଉ ଆର ମଇଳା ଯୋଉ ବହଳ ପଡିଛି, ଏଥିରୁ ସ୍ପଷ୍ଟ କହୁଛି କେହି ଜଣେ ଗାଡିକୁ ଲୁଚେଇକି ରଖିଥିଲେ। ତେଣୁ ସେ ବ୍ୟକ୍ତି ଜଣକ କିଏ, ସେଟା ତ ଖୋଲତାଡ଼ ହବ। କେବଳ ସେତିକି ନୁହେଁ, ଏବଂ ଗାଡିଟି ଯେମିତି ଇଡି ଘଟଣାର ଖୋଲତାଡ଼ କଲେ, ଗାଡିକୁ ନେଇକି ତନାଘନା ହେଲା, ଗାଡିରେ ଯେହେତୁ ଟଙ୍କା ଇନଭେଷ୍ଟମେଣ୍ଟ ହେଇଛି, ତେଣୁ ତାର ଓନରକୁ ମଧ୍ୟ ଡାକିକି ଗାଡିର ଯୋଉ ଡିଲର ପଏଣ୍ଟରେ ଯୋଉ ଓନର ଅଛନ୍ତି ତାଙ୍କୁ ମଧ୍ୟ ଡକାଯାଇଥିଲା। ତାଙ୍କୁ ଡାକିକି ପଚରା ଉଚରା କରାଗଲା ଏବଂ ତାଙ୍କୁ ତାର ଠିକ ଗତକାଲି ତାଙ୍କୁ ପଚରା ଉଚରା କରାଯାଇଥିଲା। ଏବଂ ଗତକାଲି ମଧ୍ୟ ଏ ରାତିରେ 11:30ରେ ରାତିରେ ଏଇ ଗାଡିକୁ ଏଠି ଛାଡି ଦେଇ କେହି ବ୍ୟକ୍ତି ଏଠୁ ଚମ୍ପଟ ମାରିଛନ୍ତି। ତେଣୁ ନମ୍ବର ପ୍ଲେଟକୁ କାଢି ଦିଆଯାଇଛି। ତେଣୁ ସନ୍ଦେହ ଲୋକଙ୍କ ଭିତରେ ବଢିଲା କି ଏଇଟା କଣ ସେଇ ଗାଡି କି ଯୋଉ ଗାଡିକୁ ଇଡି ଖୋଜୁଛି? ତେଣୁ ଗାଡି ଉଭାନ ହେଇଯିବା, ଇଡି ତଦନ୍ତ ପରେ ଗାଡି ହଠାତ୍ ଠାବ ହେବା, ତେଣୁ ଏଇଟା ଗୋଟେ କୋଉଠି ନା କୋଉଠି ଜଣାପଡୁଛି କି ଜାଣି ଶୁଣିକି କେହି ଗାଡିକୁ ଲୁଚେଇକି ରଖିଥିଲା। ତେବେ ଗାଡିକୁ ନେଇକି କାହିଁକି ଇଡି ଏତେ ଗୁରୁତ୍ୱ ଦଉଛି? କାହିଁକି ନା ଏ ଗାଡିରେ 33 ଲକ୍ଷ ଟଙ୍କା ବିନିଯୋଗ ହେଇଛି। ତେଣୁ ଏବଂ ସେ ସମ୍ପର୍କିତ ଡକୁମେଣ୍ଟ ଇଡି ମଧ୍ୟ ପାଇସାରିଛି। ତେଣୁ ଏ ଟଙ୍କାଟା ଅର୍ଚ୍ଚନା ନାଗ ଏତେ ହାର୍ଡ କ୍ୟାଶ କୋଉଠୁ ଆଣିଲେ ଏବଂ ଏତେ ଟଙ୍କା ସେ କେମିତି ବିନିଯୋଗ, କୋଉଠୁ ଆଣି ବିନିଯୋଗ କରି ଗାଡି କିଣିଲେ ଏବଂ ଏ ଟଙ୍କାଟା କଣ କିଛି ପଲିଟିକାଲ ଲୋକଙ୍କ ଆଡୁ ଆସିଛି କି? ତେଣୁ ଏସବୁ କାଗଜପତ୍ର ଏବଂ କିଛି ଡକୁମେଣ୍ଟର ଭେରିଫିକେସନ ଚାଲିଛି। ଗାଡିରେ ଆପଣ ଦେଖିବେ ଗୋଟେ କାଗଜ ଠାବ ହେଇଛି। ସେ ଗାଡିରେ ସେ କାଗଜରେ କଣ ଲେଖା ହେଇଛି ସାର୍? ସେ ଗାଡିରେ କଣ କାଗଜରେ କଣ ଲେଖା ହେଇଛି ସାର୍? ସାର୍ ଟିକେ କହିବେ?